ନିର୍ଣ୍ଣାୟକ ମୋଡ଼ରେ ପଶ୍ଚିମବଙ୍ଗର ରାଜନୀତି। ସେଠି 30% ମୁସଲମାନ ଏବଂ 70% ହିନ୍ଦୁମାନଙ୍କ ଭିତରେ ମହାଲଢ଼େଇ ଚାଲିଛି। ଭାରତୀୟ ଜନତା ପାର୍ଟି 4% ଭୋଟ ଏପଟ ସେପଟ କରିଲେ କ୍ଷମତାକୁ ଆସିବ। ମୁସଲମାନ ଆସନର 120 ଆସନରୁ 120 ଆସନଙ୍କ ଉପରେ ମମତା ବାନାର୍ଜୀଙ୍କର ଆଖି ଅଛି, ଯାହା ପାଇଁ ସେ ଏସ୍ଆଇଆର୍କୁ ତୀବ୍ର ବିରୋଧ କରୁଛନ୍ତି। ସୁପ୍ରିମକୋର୍ଟ କଥାକୁ ମଧ୍ୟ ମାନୁନାହାନ୍ତି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିଜ ଢାଞ୍ଚାରେ, ନିଜ ଇଚ୍ଛାରେ ନିଜର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏସ୍ଆଇଆର୍କୁ କେମିତି ରୋକାଯାଇପାରିବ ତା ବ୍ୟବସ୍ଥା କରୁଛନ୍ତି। ଯାହା ପାଇଁ ମମତା ବାନାର୍ଜୀଙ୍କ ଚିଫ୍ ସେକ୍ରେଟାରୀକୁ ଡାକିଥିଲେ ମୁଖ୍ୟ ନିର୍ବାଚନ କମିଶନର। ସେଠି କ'ଣ ନିର୍ଦ୍ଦେଶ ହେଲା, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଡିକୋଡ୍ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଏସ୍ଆଇଆର୍କୁ ନିରପେକ୍ଷ ଏବଂ ଲୋକାଭିମୁଖୀ କରିବା ପାଇଁ ନିର୍ବାଚନ କମିଶନର ଯତ୍ପରୋନାସ୍ତି ଚେଷ୍ଟା କରୁଥିବା ବେଳେ ଏବଂ ବିହାର ସମେତ ଅନ୍ୟ ରାଜ୍ୟରେ 13ଟି ରାଜ୍ୟରୁ 12ଟି ରାଜ୍ୟରେ ସୁଚାରୁ ରୂପେ ଚାଲିଥିଲା ବେଳେ, ସରକାରମାନେ, ସ୍ଥାନୀୟ ସରକାରମାନେ ସହଯୋଗ କରୁଥିବା ବେଳେ ପଶ୍ଚିମବଙ୍ଗରେ ଓଲଟା କଥା ଦେଖାଯାଉଛି। କାହିଁକି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କାହିଁକି ସାମ୍ନାକୁ ଆସୁଛନ୍ତି? ମମତା ବାନାର୍ଜୀ କାହିଁକି କହୁଛନ୍ତି ଜଣେ ହେଲେ ବି ଭୋଟରକୁ ମୁଁ କାଟିବାକୁ ଦେବିନି? ଏବଂ ତା ପଛରେ ମମତା ବାନାର୍ଜୀଙ୍କର କ'ଣ ସ୍ୱାର୍ଥ ଅଛି ନା କମଜୋରି ଅଛି? ଏବଂ ଗତକାଲି ଯେଉଁ ଯାଇଥିଲେ ନିର୍ବାଚନ କମିଶନର ଡାକରା ପାଇକି ପଶ୍ଚିମବଙ୍ଗର ଚିଫ୍ ସେକ୍ରେଟାରୀ, ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ? ତାଙ୍କୁ 17 ତାରିଖର ଧାର୍ଯ୍ୟ ସମୟ ଦିଆଯାଇଛି ଯେ ତୁମେ ଯେତିକି ତୁମ କଥା ନ ମାନିବାରୁ ଯେଉଁ ବିଏଲ୍ଓ ମାନେ, ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ, ଯେଉଁ ଅଧିକାରୀମାନେ, ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ତୁମେ ଏଫଆଇଆର୍ ଦେଇଦେଇଛ, ଏଫଆଇଆର୍କୁ ଦେବାର ଧମକ ଦେଉଛ ଏବଂ ସେମାନଙ୍କୁ ନିଲମ୍ବିତ କରୁଛ, କିନ୍ତୁ ନିର୍ବାଚନ କମିଶନରଙ୍କ କାମ କରୁନଥିବା କର୍ମଚାରୀଙ୍କୁ ତୁମେ ନିର୍ଦ୍ଦେଶ ସତ୍ତ୍ୱେ ନିଲମ୍ବନ କରୁନ କିମ୍ବା ତାଙ୍କୁ ତୁମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରୁନ। ଏ କାହିଁକି ହେଉଛି? ତୁମେ କ'ଣ ଚାହୁଁଛ ଯେ ତୁମେ ନିଲମ୍ବିତ ହେବ? ତୁମେ କ'ଣ ଚାହୁଁଛ ତୁମ କଥାରେ ଭାରତବର୍ଷ ଚାଲିବ? ତୁମେ କ'ଣ ଚାହୁଁଛ ଯେ ଏସ୍ଆଇଆର୍ ତୁମ ଅଧୀନରେ ହେବ, ତୁମେ ଯେଉଁଟା ଚାହିଁବ ସେଇଟା ହେବ? ତେଣୁ ତାଙ୍କୁ 17 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। 17 ତାରିଖ ଭିତରେ ଯେତିକି ତୁମେ ଏତଲା ଦେଇଛ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ଲୋକମାନଙ୍କ ବିରୁଦ୍ଧରେ, ସବୁ ପ୍ରତ୍ୟାହାର କର ଏବଂ ଯେତିକି ନିଲମ୍ବନ କରିଛ ତାକୁ ପ୍ରତ୍ୟାହାର କର ଏବଂ ନିର୍ବାଚନ କମିଶନର ଯାହାକୁ କହୁଛି ସସ୍ପେଣ୍ଡ କରିବା ପାଇଁ, ଯେଉଁ 11 ଜଣ, ସେମାନଙ୍କୁ ସସ୍ପେଣ୍ଡ କର ଏବଂ 4 ଜଣଙ୍କ ବିରୁଦ୍ଧରେ ଏତଲା ଦିଅ। ନଦେଲେ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ପାଇଁ ତୁମେ ପ୍ରସ୍ତୁତ ରୁହ। ଏ ହେଉଛି ନିର୍ବାଚନ କମିଶନଙ୍କର ରୋକଠୋକ କଥା। ଆସିଛନ୍ତି, କ'ଣ ହେବ? ଅତୀତରେ ଏମିତି କରିଥିଲେ, ଏବେ ବି କରିବେ, ମାନିବେ ତାଙ୍କ କଥା। ତ ଏଠି କଥା ଆସୁଛି, ମମତା ବାନାର୍ଜୀ ଏତେ ଜିଦ୍ କାହିଁକି? ମମତା ବାନାର୍ଜୀ ଏତେ ଭୟଭୀତ କାହିଁକି? ମମତା ବାନାର୍ଜୀ କ'ଣ ଭାବୁଛନ୍ତି ସେ ରାଜା, ତାଙ୍କ ଅଧୀନରେ ଯେଉଁମାନେ ଅଛନ୍ତି କାର୍ଯ୍ୟ କରୁଛନ୍ତି, ତାଙ୍କ ପଶ୍ଚିମବଙ୍ଗ ସରକାର ଅଧୀନରେ ସମସ୍ତେ ତାଙ୍କର ବ୍ୟକ୍ତିଗତ ଅଧୀନରେ କାମ କରୁଛନ୍ତି? ନିର୍ବାଚନ କମିଶନଙ୍କୁ ଯେମିତି କହୁଛନ୍ତି ସେ ବାହାର ଲୋକ, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ଲୋକ, ତାଙ୍କ କଥା ଇଏ ମାନିବେ ନାହିଁ। ନିରାଶ ହେଇଗଲେଣି। କହିଲେ ନିର୍ବାଚନ କମିଶନ ଏଗେନଷ୍ଟରେ ମହାଅଭିଯୋଗ ଆଣିବେ, କେହି ରାଜି ହେଲେନି, କାରଣ ସମସ୍ତେ ଜାଣିଲେ ବିରୋଧୀ ଦଳ ନଟଙ୍କି କରୁଛନ୍ତି, ଯାହା ପାଇଁ ବିରୋଧୀ ଦଳ ସାଙ୍ଗରେ ୟାଙ୍କର ମଧ୍ୟ ସମ୍ପର୍କ ନାହିଁ। କିନ୍ତୁ ଯେକୌଣସି ପ୍ରକାର ଯତ୍ପର ନାସ୍ତି ଏସ୍ଆଇଆର୍କୁ ବନ୍ଦ କରିବେ, ତାଙ୍କ କଥା ରଖିବେ, ଜଣଙ୍କର ନାଁ କଟିବ ନାହିଁ। କିନ୍ତୁ ଆ ଭିତରେ 58 ଲକ୍ଷ ନାଁ କଟିଗଲାଣି ଏସ୍ଆଇଆର୍ରେ, ପୁଣି ଆଗକୁ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ ମୂଳରେ କ'ଣ, ସେ ବିଷୟରେ ଆମେ ଆପଣଙ୍କୁ ଡିକୋଡ୍ କରିବା। ପଶ୍ଚିମବଙ୍ଗର ଛବି ବଡ଼ ମଜାଦାର ସ୍ଥିତିରେ ଅଛି। 15 ବର୍ଷ ଧରିକି ଯେଉଁ ମମତା ବାନାର୍ଜୀ ଶାସନ କରିକି ଆସିଛନ୍ତି, ତା ପଛପଟରେ 30% ମୁସଲମାନ ଭୋଟଙ୍କର ଅବଦାନ ବହୁତ ଅଛି। 30% ମୁସଲମାନ ସିଧାସଳଖ ମମତା ବାନାର୍ଜୀଙ୍କ ସହ କାନ୍ଧରେ କାନ୍ଧ ମିଳେଇକି, ହାତରେ ହାତ ମିଳେଇକି ଅଛନ୍ତି, ଯାହା ପାଇଁ ମୁସଲମାନ ଭୋଟରଙ୍କ ପାଇଁ, ମୁସଲମାନ ସମ୍ପ୍ରଦାୟ ପାଇଁ ମମତା ବାନାର୍ଜୀଙ୍କର ହୃଦୟ ଖୋଲା, ଅର୍ଥ ଖୋଲା। କାରଣ ତାଙ୍କ ବଜେଟରୁ ଅଧା ପଇସା, ଏଇ ଚଳିତ ବଜେଟରେ ଅଧା ଅର୍ଥ ଦିଆଯାଇଛି ମୁସଲମାନ ସମ୍ପ୍ରଦାୟଙ୍କୁ, ତାଙ୍କ ସ୍କୁଲକୁ, ମଦ୍ରାସାକୁ। ତ ଏଠି କଥା ଆସିବ, 70% ହିନ୍ଦୁ ଭୋଟ ଅଛନ୍ତି, ତ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ରହିବା ଦରକାର, ରହୁନାହାନ୍ତି କାହିଁକି? ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହଉ, କଂଗ୍ରେସର ମୁସଲମାନ ଭୋଟ ଥିଲା, ସେ ଚାଲିଯାଇଛି। ସିପିଆଇ ଏମ୍ ଯେତେବେଳେ ଥିଲା, ତାଙ୍କ ପଛରେ ମଧ୍ୟ ମୁସଲମାନ ଭୋଟ ଥିଲା। ହିନ୍ଦୁମାନେ ସାଧାରଣତଃ ଏଇସବୁ ଦଳକୁ ଅଧିକାଂଶ ବିରୋଧ କରନ୍ତି, ଚଳିତ ଥର ମଧ୍ୟ ବିରୋଧ କରୁଛନ୍ତି।
ତ ଏଠି 70% ହିନ୍ଦୁ ଭୋଟ ଥିଲେ ମଧ୍ୟ ଏମାନେ ବିଭାଜିତ। ୟାଙ୍କ ଭିତରେ କମ୍ୟୁନିଷ୍ଟ ବାଲା ଅଛନ୍ତି, ୟାଙ୍କ ଭିତରେ କଂଗ୍ରେସ ବାଲା ଅଛନ୍ତି। ୟାଙ୍କ ଭିତରେ ବଡ଼ ଫ୍ୟାକ୍ଟର ହେଉଛି ସେକୁଲାର ହିନ୍ଦୁ ବହୁତ ଅଛନ୍ତି, ଯେଉଁମାନେ ହିନ୍ଦୁ ମୁସଲମାନଙ୍କୁ କରନ୍ତି ନାହିଁ, ପସନ୍ଦ କରନ୍ତି ନାହିଁ ଏବଂ ସମସ୍ତେ କହନ୍ତି ସେ ମୁସଲମାନ, ଆମେ ହେଇଯିବା ମୁସଲମାନ, ଅସୁବିଧା କ'ଣ ଅଛି? ଆମେ ଆଲ୍ଲାଙ୍କୁ ପୂଜା କରିବା, କିଛି ଅସୁବିଧା ନାହିଁ। ଆମେ ଗୋମାଂସ ଖାଇବା, କିଛି ଅସୁବିଧା ନାହିଁ। ଏଭଳି ଶ୍ରେଣୀର ହିନ୍ଦୁମାନଙ୍କୁ ସେକୁଲାରିଜିମ୍ କୁହାଯାଏ, ସେକୁଲାରିଆ ହିନ୍ଦୁ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଡବଲ ଚ୍ୟାଲେଞ୍ଜ ଅଛି। ପ୍ରଥମ ଚ୍ୟାଲେଞ୍ଜ ହେଉଛି 30% ମୁସଲମାନ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ମୁସଲମାନମାନଙ୍କର ଭୋଟର ବିଭାଜନ, ହିନ୍ଦୁ ଭୋଟମାନଙ୍କର ବିଭାଜନ। 70% ଭୋଟରୁ କେତେ ଭାରତୀୟ ଜନତା ପାର୍ଟିକୁ ଆସିବ? ଡବଲ ଚ୍ୟାଲେଞ୍ଜ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯଦି ହିନ୍ଦୁ ଭୋଟ ଏକତ୍ରିତ ହେବେ, ତାହେଲେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ। ଏବଂ ଡେମୋଗ୍ରାଫି ଯେଉଁଭଳି ଭାବରେ ଚେଞ୍ଜ ହେଉଛି, ଏବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମୁସଲମାନ ଭର୍ତ୍ତି ହେଇଗଲେଣି। ମମତା ବାନାର୍ଜୀ ଭର୍ତ୍ତି କରିଛନ୍ତି। ଏଟା ଲଙ୍ଗ ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ ନେଇଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, କେମିତି ମଲା ପର୍ଯ୍ୟନ୍ତ କ୍ଷମତା ରହିବେ ଏବଂ ସେ ମରିଗଲା ପର୍ଯ୍ୟନ୍ତ ତାଙ୍କ ପୁତୁରା କେମିତି କ୍ଷମତା ରହିବ। ସବୁ ନିର୍ବାଚନ ମଣ୍ଡଳୀରେ ମୁସଲମାନଙ୍କୁ ରଖିଦେଇଛନ୍ତି। Not less than 20% ମୁସଲମାନ ଭୋଟର ସବୁଆଡ଼େ ଅଛନ୍ତି। ତ ସେ ମୁସଲମାନ ଭୋଟଟାକୁ କେମିତି ପାଉଛି ଟିଏମସି, କେମିତି ଚିନ୍ତା କେମିତି କରାଯାଇଛି ବ୍ୟବସ୍ଥା, ଆପଣ ଦେଖନ୍ତୁ, ପଞ୍ଚାୟତରେ ସରପଞ୍ଚମାନେ କହନ୍ତିନି କି ନେଇ ଆସିବେ, ତା କାହାକୁ ପଶି ଆଣିବେ, କେମିତି ନିଜ ଗୋଟେ ଗୋଟେ ୱାର୍ଡ଼ ଜିତିବେ, ଠିକ୍ ସେଇ ଭଳି ଗୋଟେ ରାଜ୍ୟର ବ୍ୟବସ୍ଥା ମମତା ବାନାର୍ଜୀ କରିଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ହିନ୍ଦୁମାନଙ୍କର ଚରିତ୍ର ପରିବର୍ତ୍ତନ ଘଟିବ କି? ହିନ୍ଦୁମାନେ ଏକତ୍ରିତ ହେବେ କି? ଯେମିତି ନିକଟରେ ବାଂଲାଦେଶରେ, ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶର ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ନିର୍ଯାତନା କରାଗଲା, ମୁସଲମାନମାନେ ଏଠି ଅଧିକା ଥିଲେ ବୋଲି, ଏବଂ ହିନ୍ଦୁମାନଙ୍କ ଝିଅ ବୋହୂଙ୍କ ସହ ଇଜ୍ଜତର ଖେଳ କରାଗଲା, ଧନ ସମ୍ପତ୍ତି ନଷ୍ଟ କରାଗଲା, ଏହାର ପ୍ରଭାବ ପଡ଼ିବ କି ପଶ୍ଚିମବଙ୍ଗରେ? ଯଦି ପଡ଼ିଲା, ତାହେଲେ ତ ସତ୍ତା ପରିବର୍ତ୍ତନ ନିଶ୍ଚିତ ହେବ। କାରଣ ହିନ୍ଦୁ ଭୋଟ ଆଉ ମାତ୍ର 4%, ମାତ୍ର 4, ଡିଫରେନ୍ସ 8% ଦୁଇ ପାର୍ଟି ଭିତରେ, ଟିଏମସି ଏବଂ ବିଜେପି ଭିତରେ 4% ଭୋଟର ଆବଶ୍ୟକତା ଅଛି। ଯେକୌଣସି ଉପାୟରେ 4% ଭୋଟ ଯଦି ମୁସଲମାନ ଭୋଟ, ମୁସଲମାନ ତ ଦେବେ ନାହିଁ, ହିନ୍ଦୁ ଭୋଟ ଆସିଲେ ଭାରତୀୟ ଜନତା ପାର୍ଟି ସରକାର କରିବ। ଯାହା ପାଇଁ ଉଭୟ ସେଠି ରଣାଙ୍ଗନରେ ଅଛନ୍ତି, ଟିଏମସି ଏବଂ ଭାରତୀୟ ଜନତା ପାର୍ଟି। 4% ହେଉଛି ଲକ୍ଷ୍ୟ। ତ ଏଠି ଯେ ଏଇ ଯେଉଁ ପରିଶ୍ରମ ଚାଲିଛି, ଶୁଭେନ୍ଦୁ ଅଧିକାରୀ ପରିଶ୍ରମ କରୁଛନ୍ତି, ଭାରତୀୟ ଜନତା ପାର୍ଟି ପରିଶ୍ରମ କରୁଛି କ୍ଷମତାକୁ ଆସିବା ପାଇଁ ଏବଂ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସୁଛନ୍ତି, ପଶ୍ଚିମବଙ୍ଗ ବାର ବାର ଗସ୍ତ କରୁଛନ୍ତି। ଏହାଦ୍ୱାରା ସେମାନେ ସେକୁଲାର ହିନ୍ଦୁମାନଙ୍କୁ ମମତା ବାନାର୍ଜୀ ପାଖରୁ କେତେ ଖସେଇକି ଆଣିପାରିବେ, ସେଇଟା ହିଁ ପ୍ରଶ୍ନବାଚୀ ଏବଂ ସେଇଟା ହିଁ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ବସେଇବ ପଶ୍ଚିମବଙ୍ଗରେ। ଏବଂ ଏଠି ଆଉ ଗୋଟେ କଥା ଆସୁଛି ଯେ ଓବେସୀ ଏବଂ ହୁମାୟୁଁ କବୀର, ଏମାନେ କେତେ ପ୍ରତିଶତ ଖସେଇବେ? ଆମେ 4% କହୁଛୁ ନା, ଏମାନେ ଯଦି ବି 4% ଖସେଇ ଦେଲେ, 3% ଖସେଇ ଦେଲେ ମୁସଲମାନ ଭୋଟ ଏବଂ 1% ହିନ୍ଦୁ ଭୋଟ ପଳେଇଗଲା ଭାରତୀୟ ଜନତା ପାର୍ଟିକୁ, ତାହେଲେ ଘର ଧରିଯିବେ ମମତା, ଆଉ କ୍ଷମତାକୁ ଆସିପାରିବେନି। ଥରେ କ୍ଷମତାକୁ ଚାଲିଗଲେ ସେ ଚିରଦିନ ପାଇଁ ସୁପ୍ତ ହେଇଯିବେ, ଯେମିତି ଏଠି ବିଜୁ ଜନତା ଦଳର ଅବସ୍ଥା ହେଇଛି। ଏବଂ ଏମିତି ସମୟ ଆସୁଛି, ମାର୍ଚ୍ଚ ତ ନିର୍ବାଚନ ହେବ, ମାର୍ଚ୍ଚ ପରେ ସମୁଦାୟ ପ୍ରଶାସନିକ କ୍ଷମତା ନିର୍ବାଚନ କମିଶନକୁ ପଳେଇଯିବ ଏବଂ ତା ପୂର୍ବରୁ ଆପଣମାନେ ଯେଉଁ ସ୍ଥିତି ବର୍ତ୍ତମାନ ମମତା ବାନାର୍ଜୀ କରୁଛନ୍ତି, ଗୋଟିଏ ଗୋଟିଏ ହିନ୍ଦୁ ଭୋଟର ମୂଲ୍ୟ ବହୁତ ଅଛି, ଗୋଟିଏ ଭୋଟର। କାରଣ ଗୋଟିଏ ଭୋଟର ମଧ୍ୟ ଜୟ ପରାଜୟର ଆବଶ୍ୟକତା ଅଛି। ଜଣେ ଯଦି ହିନ୍ଦୁ ଭୋଟ ଜଣେ ଭୁଲବଶତଃ ମମତା ବାନାର୍ଜୀକୁ ଦେଇଗଲା ଏବଂ ଗୋଟିଏ ଭୋଟର ସେଠି ମମତା ବାନାର୍ଜୀର କ୍ୟାଣ୍ଡିଡେଟ୍ ଜିତିଗଲା, ତାହେଲେ ତ ଏଇଟା ବଡ଼ ଅସୁବିଧା ହେବ। ତେଣୁ ଗୋଟିଏ ହିନ୍ଦୁ ଭୋଟର ଆମେ ଯେଉଁଟା କହିଲୁ ବହୁମୂଲ୍ୟ ଅଛି। ଏବଂ ଆଜି ଦିନରେ ବି ଯଦି ଆମେ ଇତିହାସକୁ ବଖାଣିବା, ଆଜି ଦିନରେ ବି ମମତା ବାନାର୍ଜୀଙ୍କ ପଛରେ 30% ମୁସଲମାନ ଦୃଢ଼ତାର ସହିତ ଠିଆ ହେଇଛି। ଏଠି କବୀର ଗୋଟିଏ ଫ୍ୟାକ୍ଟର ହେବ। କବୀର ଯଦି କିଛି କମେଇ ପାରିବେ, ଏଟା ସିଧାସଳଖ ବିଜେପିକୁ ଫାଇଦା ହେବ। ଆମେ ଆପଣଙ୍କୁ ଏଠି କହୁଛୁ, 2019 ମସିହାରେ ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା, ସେଠି 19ଟି ଆସନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକି ଭାରତୀୟ ଜନତା ପାର୍ଟି ସାଂସଦ ଜିତିକି ଆସିଥିଲେ ଏବଂ ତାର 2 ବର୍ଷ ପରେ 2021ରେ 77କୁ ଏମ୍ଏଲ୍ଏକୁ ପଳେଇ ଆସିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? କାହିଁକି ହେଲା? ତା କାରଣ ହେଉଛି ମୁସଲମାନ ଭୋଟ। ଏକମାତ୍ର କାରଣ ହେଉଛି ମୁସଲମାନ ଭୋଟ। ସେତେବେଳେ ହିନ୍ଦୁ ଭୋଟ ଧ୍ରୁବୀକରଣ ହେଇକି ଦେଇଥିଲେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ଭୋଟ। ଯେତେବେଳେ ମମତା ବାନାର୍ଜୀଙ୍କ ନେତୃତ୍ୱ ଆସିଲା, ମମତା ବାନାର୍ଜୀ ପଛରେ ସବୁ ମୁସଲମାନ ଏକତ୍ରିତ ହେଇଗଲେ। ଆମେ ଏଠି ଆପଣଙ୍କୁ କହି ରଖୁ, ଡେମୋଗ୍ରାଫି 2011 ମସିହାରେ ପାଖାପାଖି 27% ମୁସଲମାନ ପଶ୍ଚିମବଙ୍ଗରେ ଥିଲେ। ବର୍ତ୍ତମାନ ଆପ୍ରକ୍ସିମେଟଲି 30ରୁ 32%, ଧରି ନିଆଯାଉ 30% ମୁସଲମାନ ପଶ୍ଚିମବଙ୍ଗରେ ଅଛନ୍ତି। ଏଇଟା ହେଉଛି ଅଥେଣ୍ଟିକେଟ୍, ଯେଉଁ ବାଂଲାଦେଶୀ ଇଏ ସବୁ ତାଙ୍କ ଭିତରେ ସବୁ। ଏବଂ 294 ଆସନରୁ ଟୋଟାଲ ଯେଉଁ ପଶ୍ଚିମବଙ୍ଗର ଅଛି ବିଧାନସଭା ଆସନ, ତା ଭିତରୁ 120ଟି ଆସନରେ ମୁସଲମାନମାନଙ୍କର ନିର୍ଣ୍ଣାୟକ ଭୂମିକା ଅଛି। ସେ ବିଷୟରେ ଆମେ ଆପଣଙ୍କୁ ବ୍ୟାଖ୍ୟା କରୁଛୁ। ମୁର୍ଶିଦାବାଦରେ 60% ମୁସଲମାନ ଅଛନ୍ତି। ମାଲଦା ଏବଂ ଉତ୍ତର ଦିନାପୁରରେ 50% ମୁସଲମାନ। ଦକ୍ଷିଣ 24 ପ୍ରଗଣା ବୀରଭୂମ ଜିଲ୍ଲାରେ 35%, ଉତ୍ତର 24 ପ୍ରଗଣା କୋଚବିହାର ହାଉଡ଼ାରେ 25% ମୁସଲମାନ ରହିଛନ୍ତି। ଏବଂ ଏଇଠି ସଂଖ୍ୟାଧିକ ସର୍ବାଧିକ ବିଧାନସଭା ମଣ୍ଡଳୀ ମଧ୍ୟ ଅଛି। ଆମେ ଆପଣଙ୍କୁ କହୁଛୁ, ଯଦି ପରସେଣ୍ଟେଜ ଅନୁସାରେ ଆପଣ ମୁସଲମାନ ଭୋଟରକୁ ଦେଖିବେ, କେଉଁଠି କେତେ ବିଧାନସଭା ଅଛି, 112 ସିଟ୍ରେ 25% ମୁସଲମାନ ଅଛନ୍ତି, ପ୍ରଭାବ ଅଛି। 130 ଆସନରେ 20% ମୁସଲମାନ, 46 ଆସନରେ 50% ମୁସଲମାନ ଏବଂ 20ଟି ଆସନରେ 40% ମୁସଲମାନଙ୍କର ପ୍ରଭାବ ଅଛି। 30ରୁ 35 ବିଧାନସଭା ଆସନରେ 30%ରୁ ଅଧିକ ମୁସଲମାନ ଅଛନ୍ତି ଏବଂ 50%ରୁ ଅଧିକ ଆସନରେ 25% ଆସନ ଅଛି। ଟୋଟାଲ ବିଧାନସଭାରୁ 120ରୁ 130 ଆସନରେ ମୁସଲମାନମାନଙ୍କର ପ୍ରଭାବ ଅଧିକା ଅଛି। ଏବଂ ଏଇ ଯେଉଁ 8% ଭୋଟ ଆଣିବାକୁ ହେଲେ, ବାଲାନ୍ସ କରିବାକୁ ହେଲେ ଯେଉଁ 4% ଭୋଟ ଭାଙ୍ଗିବାକୁ ପଡ଼ିବ, ଏଇ ଅଞ୍ଚଳରେ ଭାଙ୍ଗିବାକୁ ପଡ଼ିବ। ନହେଲେ ସେଠୁ 120 ଆସନରେ ସିଧାସଳଖ ମମତା ବାନାର୍ଜୀ ଜିତିକି ପଳେଇ ଆସିବେ। ତ ଏଇଠି ତାଙ୍କର ଆସନ କମେଇବାକୁ ପଡ଼ିବ ଏବଂ ଏ ଆସନ କମେଇବା ପାଇଁ ଭାରତୀୟ ଜନତା ପାର୍ଟି ହାତରେ ଜୋର ନାହିଁ। କମେଇ ପାରିବେ ହୁମାୟୁଁ କବିର ଓବେସୀ। ତ ଏଠି ପ୍ରଶ୍ନ ଆସୁଛି, ଏ ଯେଉଁ 120 ଆସନରୁ ଭୋଟ ଭାଙ୍ଗିବା ପାଇଁ ଗୋଟେ ମାତ୍ର ଅସ୍ତ୍ର ହେଉଛି ହୁମାୟୁଁ କବିର ପାଖରେ ବାବରି ମସଜିଦ ନିର୍ମାଣ। ଏବଂ ବାବରି ମସଜିଦ ନିର୍ମାଣକୁ ଯେମିତି ମୁସଲମାନଙ୍କର ସୋଚ ଉଠୁଛି ସାରା ପଶ୍ଚିମବଙ୍ଗରୁ, ଏଇ ଯେଉଁ ସମର୍ଥନ, ବାବରି ମସଜିଦ ପାଇଁ ସମର୍ଥନ, ଏଇଟା ଭୋଟକୁ ପରିବର୍ତ୍ତନ କରିପାରିବେ କି ହୁମାୟୁଁ କବିର? ଯଦି ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିର ମାଲାମାଲ ହେଲା। ମମତା ବାନାର୍ଜୀ ଏଇଟାକୁ ଭୟ କରୁଛନ୍ତି। ମମତା ବାନାର୍ଜୀ ଏଇଠି ହିଁ ଭୟ କରୁଛନ୍ତି, ଯାହା ପାଇଁ ଏସ୍ଆଇଆର୍ ଫେସ୍ଆଇଆର୍ ଲଢ଼ିବାର ଶେଷ ସୀମାକୁ ସେ ପଳେଇ ଯାଉଛନ୍ତି। ଏବଂ ଏଇ ଯେଉଁ କାହିଁକି ଆମେ କହୁଛୁ ମୁସଲମାନମାନେ ମମତା ବାନାର୍ଜୀଙ୍କ ପଛରେ ଅଛନ୍ତି, 2021 ନିର୍ବାଚନରେ ଯେଉଁ ଆଇଏସ୍ଏଫ୍ ଗୋଟେ ଯେଉଁ ମୁସଲମାନ ପାର୍ଟି ଅଛି, ତା ସହ ସିପିଆଇଏମ୍, କଂଗ୍ରେସ ମେଣ୍ଟ କରିକି ଲଢ଼ିଥିଲେ, କିନ୍ତୁ କିଛି ପ୍ରଭାବ ହେଲାନି। ଏମାନେ ସେ ମୁସଲମାନ ଅଞ୍ଚଳ ଗୋଟିଏ ହେଲେ ସିଟ୍ ପାଇଲେନି। ବରଂ ଭାରତୀୟ ଜନତା ପାର୍ଟି କିଛି ପାଇଥିଲା, କିନ୍ତୁ ଏ ଟ୍ରାଙ୍ଗୁଲାର ଲଢ଼େଇରେ ଭାରତୀୟ ଜନତା ପାର୍ଟି କିଛି ଆସନ ପାଇଥିଲା ଏଇ ମୁସଲମାନ 120 ଭିତରୁ, କିନ୍ତୁ ଏମାନେ ପାଇଗଲେ, ଏମାନେ ପାଇଲେ ନାହିଁ। ଅର୍ଥାତ୍ ମୁସଲମାନମାନେ ମମତା ବାନାର୍ଜୀଙ୍କ ପ୍ରତି ଭରସା, ବିଶ୍ୱାସ ଅତୁଟ ରହିଛି। ଏବଂ 87ରୁ 90% ମୁସଲମାନ ଟିଏମ୍ସିକୁ 2021ରେ ଭୋଟ ଦେଇଥିଲେ, ଯାହା ପାଇଁ ସେଇ ଅଞ୍ଚଳରୁ 77 ଖଣ୍ଡ ଭୋଟ, ଆଉଟ୍ ଅଫ୍ 120, 77 ବିଧାୟକ ଜିତିକି ଆସିଥିଲେ। କେତେ ବଡ଼ ବିଜୟ ହେଇଥିଲା ମମତା ବାନାର୍ଜୀଙ୍କର। ଆମେ ଏବେ ଦେଖିବୁ ମୁସଲମାନ ବହୁଳ ଅଞ୍ଚଳରେ କିଏ କେତେ ଆସନ ପାଇଥିଲା। ଯେଉଁଠି ମୁସଲମାନ ମାନେ 30% ଅଛନ୍ତି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ, ସେଠି ସମୁଦାୟ ଆସନ ସଂଖ୍ୟା ହେଉଛି 89, 89, ଏବଂ ତା ଭିତରୁ 87, 87 ବିଧାୟକ ଟିଏମ୍ସିରୁ ଜିତିଥିଲେ। ଏବଂ ଯେଉଁଠି 25% ମୁସଲମାନ ଅଛନ୍ତି, ସେଠି 112 ଆସନ ଟୋଟାଲ, ତା ଭିତରୁ 106ଟି ଜିତିଥିଲା ଟିଏମ୍ସି। ଆପଣ ଦେଖନ୍ତୁ ମୁସଲମାନ କେମିତି ଠିଆ ହେଇଛନ୍ତି ମମତା ବାନାର୍ଜୀଙ୍କ ପଛରେ। ଆମେ ଯଦି ଜିଲ୍ଲା ୱାରି ଆସିବା, ମୁର୍ଶିଦାବାଦ ସର୍ବାଧିକ ମୁସଲମାନ ଅଛନ୍ତି। ସେଠି ହେଉଛି 22ଟି ଆସନ, 22ରୁ 22 ଆସନରେ ମମତା ବାନାର୍ଜୀ ଜିତିକି ଆସିଥିଲେ, ଯେଉଁଠି ବର୍ତ୍ତମାନ ହୁମାୟୁଁ କବିର ବାବରି ମସଜିଦ କରୁଛନ୍ତି ଏବଂ ଯାହା ପାଇଁ ବିଜେପିଟା ଫାଇଦା ହେବ। ଯଦି 2% ଭୋଟ ବି ନେଇଯାଆନ୍ତି ନା ହୁମାୟୁଁ କବିର, ତାହେଲେ ମମତା ବାନାର୍ଜୀ ଗଡ଼ ଫିନିଶ ହେଇଯିବ। ଏବଂ ମାଲଦା ଜିଲ୍ଲାରେ 12ଟି ଆସନ ଅଛି। ଏ ଯେଉଁ 12 ଆସନରୁ 8ଟି ଆସନ ପାଇଥିଲେ ମମତା ବାନାର୍ଜୀ ଏବଂ 4ଟି ଆସନରେ ବିଜେପି ପାଇଥିଲା। ଏବଂ ଉତ୍ତର ଦିନାଜପୁରରେ 9 ଆସନ, ସେଥିରୁ 7 ଆସନ ପାଇଥିଲା ଟିଏମ୍ସି, 2 ଆସନରେ ମାତ୍ର ଭାରତୀୟ ଜନତା ପାର୍ଟି ଖାତା ଖୋଲିଥିଲା। ଅନ୍ୟପକ୍ଷରେ ଯଦି ଆମେ ମୁସଲମାନ ଅଧ୍ୟୁଷିତ ଅଞ୍ଚଳକୁ ଦେଖିବା, 20ରୁ 30% ଥିବା ମୁସଲମାନ ବହୁଳ ବିଧାନସଭାରୁ 25% ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ବିଜୟର ଟୀକା ପିନ୍ଧିଥିଲା ଏବଂ 40ରୁ 50% ପର୍ଯ୍ୟନ୍ତ ଥିବା ବିଧାନସଭା ଅଞ୍ଚଳରେ 8% ବିଧାନସଭାରୁ ଜିତିକି ଆସିଥିଲା ଭାରତୀୟ ଜନତା ପାର୍ଟି। ଏବଂ 50 ଏବଂ 50ରୁ ଉର୍ଦ୍ଧ୍ୱ ଥିବା ମୁସଲମାନ ଅଞ୍ଚଳରୁ ଗୋଟିଏ ହେଲେ ଆସନ ଭାରତୀୟ ଜନତା ପାର୍ଟି ଜିତିନଥିଲା। ଏବଂ 0ରୁ 10% ଯେଉଁଠି ଅଛନ୍ତି ମୁସଲମାନ, ସେଇଠି ଭାରତୀୟ ଜନତା ପାର୍ଟି 42% ଜିତିଥିଲା ବେଳେ 33% ମମତା ବାନାର୍ଜୀ ଜିତିଥିଲା।
ଏବଂ ଏ ଯେଉଁ 42% ଜିତିବା ଯୋଗୁଁ ଭାରତୀୟ ଜନତା ପାର୍ଟି 77 ଆସନ ପାଇବାକୁ ସକ୍ଷମ ହେଇଥିଲା। ତ ଏ ଯେଉଁ ଗଣିତ ଅମିତ ଶାହ କରୁଛନ୍ତି ନା, ଅମିତ ଶାହ ଯେଉଁ ଗଣିତରେ ଆଗଉଛନ୍ତି, ସେ ଗଣିତ ପାଠ ଆମେ ଆପଣଙ୍କୁ କହୁଛୁ। ଅମିତ ଶାହା ଏ ଗଣିତ ପଢ଼ିକି ଆଗକୁ ଚାଲିଛନ୍ତି, କେମିତି ଟିଏମ୍ସିକୁ ବର୍ବାଦ କରିହେବ ଏବଂ ଅଟକେଇ ହେବ। ଆମେ ଆପଣଙ୍କୁ କହିଦେଉ, 294 ଟୋଟାଲ୍ ଆସନ, ତା ଭିତରେ 148 ଆସନ ହେଲେ କ୍ଷମତାକୁ ଜଣେ ଆସିବ ଏବଂ ମମତା ବାନାର୍ଜୀଙ୍କୁ ଦରକାର ଆଉ 37 ଆସନ। ଯଦି କବିର ଭାଙ୍ଗି ପାରିବେନି ଭୋଟ, ଯଦି ହିନ୍ଦୁ ଭୋଟ ଧ୍ରୁବୀକରଣ ବି ହେଇଗଲା, ତା ସତ୍ତ୍ୱେ ବି ଯଦି ଅନ୍ୟତ୍ର ହିନ୍ଦୁ ଭୋଟ ଧ୍ରୁବୀକରଣ ହେବ, କିନ୍ତୁ ମୁର୍ଶିଦାବାଦରେ କ'ଣ କରିବେ? ତ 50% ମୁସଲମାନ, 60% ମୁସଲମାନ, 40% ମୁସଲମାନ। ଆମ ଓଡ଼ିଶାର ହେଉନି, ଭଦ୍ରକରେ 30% ଟାଉନରେ ମୁସଲମାନ ଜିତିଗଲା। ସେଠି ମୁସଲିମର ଜଣେ ମହିଳା ଜିତିଗଲେ ଚେୟାରମ୍ୟାନ୍। କଟକରେ ସମାନ ଅବସ୍ଥା, ଧ୍ରୁବୀକରଣ ହେଉଛି ମୁସଲମାନ ଭୋଟ। ସେଠି ଏକକାଳୀନ ପଡ଼ିବ ତ ଟିଏମ୍ସି, ବିଜେପି, ସିପିଆଇ, କମ୍ୟୁନିଷ୍ଟ ବହୁଧା ବିଭକ୍ତ। ତେଣୁ ତାଙ୍କୁ ଯେଉଁ 37 ଆସନର ଆବଶ୍ୟକତା ଅଛି, ଏ 37 ଆସନ କେମିତି ଅନ୍ୟ ଆଡ଼ୁ ପାଇବେ କି 38 ଆସନ କେମିତି ଅନ୍ୟ ଆଡ଼ୁ ପାଇବେ, ଏହି ଚେଷ୍ଟାରେ ମମତା। ଏବଂ ସେ ସ୍ଥିର କରୁଛନ୍ତି, ତାଙ୍କ ଯେଉଁ 120 ଆସନ ଅଛି, ସେ 120ରୁ 120 ଆଣିବେ। ଏଥିପାଇଁ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ଆବଶ୍ୟକତା ଅଛି। ଏଥିପାଇଁ ନିର୍ବାଚନ କମିଶନର ଆମକୁ ଅଟକାଉଛି ଏବଂ ନିର୍ବାଚନ କମିଶନ କଥା ଆମେ ମାନିବା ନାହିଁ। ମୁଁ ଏଠି ରାଜା, ସମ୍ବିଧାନ କ'ଣ ମୁଁ ଜାଣେନି, ସୁପ୍ରିମକୋର୍ଟ କ'ଣ ମୁଁ ଜାଣେ। ଯଦି କହୁଛି ସୁପ୍ରିମକୋର୍ଟ କ'ଣ ଗୋଟେ, ତାକୁ ବୁଲେଇ ବାଙ୍କିକି ନିଅ। ଯେଉଁମାନେ ଆମ କଥା ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ଏତଲା ଦିଅ, ତାଙ୍କୁ ସସ୍ପେଣ୍ଡ କର, ଯାହାକୁ ସୁପ୍ରିମକୋର୍ଟ ବର୍ତ୍ତମାନ ଏ ନିର୍ବାଚନ କମିଶନ ବର୍ତ୍ତମାନ ଅଟକେଇଛନ୍ତି। ଯଦି କଥା ନ ମାନନ୍ତି, ତାହେଲେ chief secretary of Bengal suspend ହେଇପାରନ୍ତି। କିମ୍ବା ଏବଂ ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ମାର୍ଚ୍ଚ ମାସରେ ଡିକ୍ଲାର ହେଇଯିବ ନିର୍ବାଚନ, ସେତେବେଳେ କହିସାରିଛନ୍ତି ଅଲରେଡ଼ି ନିର୍ବାଚନ କମିଶନର, ଯେତିକି ଅଛନ୍ତି କଲେକ୍ଟର, ଯେତିକି ଅଛନ୍ତି ଡିଏମ୍, ବିଡ଼ିଓ ଏବଂ ବିଏଲ୍ଓ, ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରିକି ଆଇପିଏସ୍, ଡିଆଇଜି, ଡିଜି, କମିଶନର ସମସ୍ତଙ୍କୁ ବଦଳାଯିବ। କାରଣ ସେ କହିଛନ୍ତି, ସେ ଅନୁଭବ କରିଛନ୍ତି ଯେ ଗଲାଥର 2021 ମସିହାରେ ଟିଏମ୍ସିର କାର୍ଯ୍ୟକର୍ତ୍ତା ଭାବରେ ଏମାନେ ସବୁ କାମ କରୁଥିଲେ, ପୁଣି ସେମାନେ ସେଠି ଆଉ ରହିପାରିବେନି, ସେମାନଙ୍କୁ ପ୍ରତ୍ୟାହାର କରି ନିଆଯିବ। ଆବଶ୍ୟକ ପଡ଼ିଲେ ବାହାର ରାଜ୍ୟରୁ ନେଇକି ସେଇ କାର୍ଯ୍ୟରେ ସମସ୍ତଙ୍କୁ ନିୟୋଜିତ କରାଯିବ। ଏଭଳି ନିର୍ଦ୍ଦେଶନାମାଟା ମଧ୍ୟ ଦେଇଛନ୍ତି। ଏବଂ ସେପଟେ ହୁମାୟୁଁ କବିର ଯେଉଁଭଳି ଭାବରେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି, ମମତା ବାନାର୍ଜୀକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ 58 ଲକ୍ଷ ଭୋଟର କଟିଗଲେଣି। ଏସବୁରୁ ଜଣାପଡ଼ୁଛି ମମତା ବାନାର୍ଜୀଙ୍କର ଶାସନ ଗାଦିରୁ ଯାଇପାରନ୍ତି, ଖସିପାରନ୍ତି ଏବଂ ମମତା ବାନାର୍ଜୀ ପାଗଳାମି କରୁଛନ୍ତି। ମମତା ବାନାର୍ଜୀ ହିସାବ ବାହାରକୁ ପଳେଇ ଯାଉଛି ସବୁ କଥା, ସବୁଠୁ ହିସାବ ଗଡ଼ବଡ଼ କରୁଛନ୍ତି ମମତା ବାନାର୍ଜୀଙ୍କର ଏସ୍ଆଇଆର୍ ଏବଂ ହୁମାୟୁଁ କବିର। ହୁମାୟୁଁ କବିର ପ୍ରତି ଆଶା ରଖିଛନ୍ତି, ନିର୍ବାଚନ ପରେ ମେଣ୍ଟ କରିବେ, ଡେପୁଟି ସିଏମ୍ ଦେଇଦେବେ, କିନ୍ତୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ଚାହୁଁଛନ୍ତି। ଏସ୍ଆଇଆର୍ ତାଙ୍କୁ ଅତ୍ୟନ୍ତ ତାଙ୍କ ପାଇଁ ମାରାତ୍ମକ ସାଜିଛି, ଉଦ୍ବିଗ୍ନ ହୋଇଗଲେଣି। ତେଣୁ ଏସ୍ଆଇଆର୍କୁ କେମିତି ବନ୍ଦ କରିପାରିବେ କି ମମତା ବାନାର୍ଜୀ ନିଜେ ବନ୍ଦ କରୁ କରୁ ଫିନିଶ୍ ହେଇଯିବେ, ୟା ପାଇଁ ଆମକୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନମସ୍କାର।